ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ପାର୍କର ଭିଉଟା ଟିକେ ଦେଖିଦଉନ୍, କେନ୍ତା ମସ୍ତ ଅଛେ ଯେ। ଆଉ ସବୁଦିନ ତ ଆପଣମାନଙ୍କୁ ସେୟାର କରସି ଟିକେ ଟିକେ ପାର୍କର ସକାଳ ବେଲି। ଏଇଟା ସକାଳ ବେଲି ବୁଲି ଯାଉଛୁ ଚାଲି ଆମେ ନାନୀ ଗୋଟେ କଟ୍ ସାଙ୍ଗେ। ଏଇଟା ଦୁଇ ତିନି ଭାଉର କିନ୍ଦ୍ରି ସାରସି ଆଉ ତାରପରେ ଯାଇ ମୁଇଁ ଭିଡ଼ିଓଟା ବନାସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ପାର୍କଟା। ସକାଳ ବେଲେ ବହୁତ ସୁନ୍ଦର ଦିଶସି ଆଉ ପୁରା ମସ୍ତ ଲାଗ୍ସି, ଚାଲବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଆଉ ପାଖେ ଶିବ ମନ୍ଦିର ବି ଅଛି ଆଉ ମେଟାକାନି ମନ୍ଦିର ଅଛି ବୋଲେ ସେଥିର୍ଲାଗି ଇନେ ଭଜନ ମାନେ ବାଜୁଛେ, ମୋତେ ବାଧ୍ୟ ହେଇକରି ଭଏସ୍ ଦେବାର୍ ଲାଗି ପଡ଼ୁଛେ। ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେସି, ଆପଣମାନେ ବି ଦେଖିଲେ ଭଲ୍ ଲାଗ୍ବା, ମନଟା ଶାନ୍ତି ଲାଗ୍ବା ସକାଳୁ ସକାଳୁ ଦେଖିଲେ ପାର୍କର ଦୃଶ୍ୟ ବୋଲିକିରି। ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ମୁଇଁ ସେୟାର କଲି। ତାପରେ ଫେର୍ କାଣା ଘରକେ ଆସିଛେଁ ଯେ ମୁଇଁ ବୋଲେ କରିଛେଁ କାଣା ଯେ ସବୁ କିଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ଲାଷ୍ଟ ତକ୍ ବିନା ସ୍କିପ୍ କରି କରି ଦେଖୁନ୍। ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଜି ହେଇଛେ ଚକେଲ ଆଉ ଚଟନି। ସକାଳୁ ସକାଳୁ ପୂଜା ପାଠ ତ ସବୁ ସରିଗଲାନ। ଆଉ ଚକେଲ ଆଉ ଚଟନି, ଚକେଲ ଆଉ ପାତଲଘଣ୍ଟା ଚିଟକା ଖାଇମା ଇହାଦେ। ଆଉ ବାହାରେ ଟିକେ ବୁଲି ବୁଲି ଖାଏସି ଭାବିଲି ବେଲେ ଟିକେ ଥଣ୍ଡା ଥଣ୍ଡା ପାଗ ରଖିଛି ତ, ଗରମ ତ ନେଇନ। ଏନ୍ତା ବି 10 ବାଜିଗଲାନ, ସବୁ ପୂଜା ପାଠ ସାରୁନ୍ ସାରୁ। ଆଉ ଏହା ଚକେଲ ଟିକେ ଖାଇମି ଆଉ ତାପରେ ଫେର୍ ରନ୍ଧାବଢ଼ା କରି ବସ୍ମି। ଆଉ ଭାବିଲି ବାହାରେ ଟିକେ ଖାଏସି, ଗାଡ଼ି ଥି ରଖୁଁ, ଗାଡ଼ି ଥି ରଖିଦେଇଛେଁ ଚକେଲକେ। ଆଉ ଏଇନା ଏନ୍ଜୟ କର୍ମି, ଭଲ୍ ଲାଗ୍ସି ବାହାରେ। ଠିଡ଼ିଙ୍ଗ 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 ବାଜୁଛି। କୁଲଫି ଆଣିଛି, କୁଲଫି ଟିକେ ଖାଇବେ କେଁ କୁଲଫି? ଆଡ଼େ ଦର୍ପଣରେ ବି ଦିଶୁଛେ ସବୁ, ଦେଖି ଦଉଛି। ଯା ଯା। ବାହାରେ ଭଲ ଲାଗୁଛି ବୁଆ। ଏଇନା ଖାଇବା କେନ୍ତା ମସ୍ତ ଲାଗୁଛି ଦେଖିବୁ ଖାଲି। ଯେନେ ହଉ ପେଟ ପୁରିଲେ ଗଲା, ବାହାରିକି ଖାଇ ଆସିଛୁ ବୋଲଛି। କେତେ ଭିତରେ ଭିତରେ ଭରି ଖାଇବୁ ସେ ଏନେ। ଆଜି କାଣା ହଉଛେ ଦେଖୁନ୍, ଆଜି ହଉଛେ ଏଇଟା ମାଛ ବେସର ହେବା। ଆଉ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କୁ ସେୟାର କରମି। ବହୁତ ସହଜ, ସମସ୍ତେ ଜାଣିଛନ୍, ଫିର୍ ବି ଆପଣମାନଙ୍କୁ ମୁଇଁ କେନ୍ତା କରି ରାନ୍ଧସି ଯେ ଆଜକା ସେୟାର କରମି। ଦେଖୁନ୍, ଏଇଟା ମାଛ ତ ଭାଜି ସାରିନ। ଏଇଟା ଯେନ୍ଟା ମୁଡ଼ ମୁଡ଼ା ଛିଡ଼େଇ ଦେଇଛେ, ମୁଡ଼ୁ ଆମର ଘରେ ପସନ୍ଦ ନି କରନ୍ ଖାଇବାର୍ ଲାଗି, ସେଥିର୍ଲାଗି ମୁଡ଼ ଆଉ ସେ ଯେନ୍ ଭିତରେ ତାର୍ ପୁଟା ପୁଟି ଥିସି ସବୁ କାଢ଼ିଦେଲି। ଆଉ ଏଇଟା ଧୁଇ ଧୁଆ ଦେଇକିରି ଏଇଟା ଭାଜି ଦଉଛେ। ଭାଜି ସାରିଲା ପରେ କେନ୍ତା କରି ରାନ୍ଧମି ଦେଖେଇଦେମି ଆପଣମାନଙ୍କୁ। ତେଲ ତ ଗରମ ଅଛି, ଏଥିରେ ଏଇଟା ସୋରିଷ ଗୁଡ଼ାକ ପକେଇ ଦେଇଛେ। ତାପରେ ପାତଲଘଣ୍ଟା ଦେଲି। ବେସାର ନି ଦେନ, ପହିଲା ପାତଲଘଣ୍ଟାକେ ଭାଜି ଦେମା ଆଉ ତାରପରେ ଯାଇ ବେସାର ଦେମା। ପହିଲା ଏଥିରେ ଭାଜି ଦିଅନ୍ତୁ। ଇହାଦେ ଏଖା ଏଥିରେ ମୁଇଁ ଦେଇ ଦଉଛେଁ ନୁନ୍, ଯେତ୍କି ନୁନ୍ ଲାଗ୍ବାର୍ କଥା। ଯେହେତୁ ପାତଲଘଣ୍ଟା ବି ବିଲବା, ହେଥିର୍ଲାଗି ଯେତ୍କି ନୁନ୍ ଲାଗ୍ବାର୍ କଥା ହେତ୍କି ନୁନ୍ ଦେଇଦେଲି। ଆଉ ହଲ୍ଦି ବି ଦେଇଦେମା, ହେଲା, ହଲ୍ଦି ବି ଦେଇଦେମା ସାଙ୍ଗେ ସାଙ୍ଗେ। ଆଉ ଏଟାକେ ଢାପିଦେମା, ସିଝିଯିବା, ତାପରେ ଯାଇ ବେସାରଟା ଦେମା ଆମେ, ହେଲା। ଆଉ ଏଥିରେ ତେତେଲ୍ କଲେ ବି ଦେମା, ବାକି ମୁଇଁ ମସଲା ଭାଜଲା ବେଳକେ ଦେମି, ଇହାଦେ ଦେଲେ ବି ଚଲ୍ବା। ଇହାଦେ ଏଇଟା ଦେଖ, ଅଏଲ୍ଟା ସେପାରେଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ତଲିଗଲାନ। ସେଥିରେ ମୁଇଁ ତେତେଲ୍ କଲେ ବି ପକେଇଥିଲି, ସେଟା ନି ସେୟାର କରିନୁ। ତେତେଲ୍ ହେଲେ ଆମୁଲ ଯେନ୍ଟା ହଉ ଦେବେ। ଆଉ ଏଇଟା ଯେନ୍ଟା ବେସାର, ଏଥିରେ ସୋରିଷ, ଜିରା, ଧନିଆ, ମିର୍ଚା ଆଉ ହୁଇଲ୍ ଗୁଟେ ଦେଇଛେଁ ଆଜି। ଅଲଗା ଦିନ ଦିଏ, ଆଜି ଦେଇଛେଁ। ବାକି କେନ୍ତା ଲାଗ୍ବା ଯେ ଟେଷ୍ଟ ପଛେ କହେମି। ଉଇଲ୍ କେଭେ ନି ଦିଏ ମୁଇଁ, ଉଇଲ୍ ଲେସୁନ୍ ପଛେ ଗୁଟେ ଦୁଇଟା ଦେଇ, ଉଇଲ୍ କେଭେ ବି ନି ଦଉଥେ, ଆଜ୍ ଦେଇଛେଁ। ଠିକ୍ ଅଛି, ଏଇଟା ଟିକେ କଷିଦେମା, ଟିକେ ଶୁଖିଯିବା ଆଉ ତାପରେ ମାଛ୍ ପକାମା ପାଏନ୍ ଦେଇକିରି, ଟିକେ ଶୁଖିଯିବ। ବେସାର ହେଇଗଲା। ଇହାଦେ ଏଥିରେ ପାଏନ୍ ଦେଇ ଦେଇଛେଁ। ଦେଖୁନ୍, ଯେତ୍କି ପାଏନ୍ ଦେବାର୍ କଥା, ଝୋଲ୍ କରବାର୍ ଅଛେ, ଆଉ ଆମର୍ ଘରେ ତ କହିଛେ ମୁଇଁ, ଏନ୍ତା ମାଛର ଝୋଲ୍ ମାନକେ ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍, ବେଶୀ ଆଜ୍ଞା ପସନ୍ଦ କରସନ୍। ବେଲେ ଇହାଦେ ଏଇଟା ପାଏନ୍ ଦେଇଦେଲି, ଆଉ ଇହାଦେ ଟିକେ ଫୁଟବାର୍କେ ଦେମି, ତାପରେ ଯାଇ ମାଛଟା ପକାମି। ଝୋଲ୍ ପୁରା ଫୁଟିଗଲା, ତାରପରେ ଇହାଦେ ଏଇଟା ଦେଇଛେ ମୁଇଁ ମାଛ୍ ଏଥି। ମାଛ୍ ଦେଇକରି ଫେର୍ ଏଇଟାକେ ଫୁଟାମା, ଟିକେ ବେଲ୍ ଫୁଟାମା, ତାପରେ ଯେତ୍କିରି ରଖବାର୍ କଥା ହେତ୍କିରି ବତରେ ରଖମା, ଝୋଲ୍ ରଖବାର୍ କଥା ରଖମା, ବେଲେ ଟିକେ ଚପଚପା କରବାର୍ ଥିବା ବେଲେ ଆଉ ଟିକେ ଶୁଖାମା, ବାକି ମୁଇଁ ଟିକେ ଝୋଲ୍ ରଖ୍ମି। ଆମର ଝୋଲ୍ ଟିକେ ପସନ୍ଦ କରସନ୍। କେତେ ବତରେ ରଖ୍ମି ଯେ ଦେଖାମି, ଠିକ୍ ଅଛି। ହେଇଗଲା ଆମର୍ ଶୁଖା ମାଛ୍ ବେସର। ଦେଖୁନ୍, ଏତ୍କିରି ବତରେ ରଖ୍ମି, ଯେହେତୁ ଆମର କହିଲି ମୁଇଁ ଶୁଖା ଭାତ ବି କରିଛେଁ, ଝୋଲ୍ ଖାଇବେ, ହେଥିର୍ ଏଇଟା ଏତ୍କିରି ବତରେ ରଖିଛେଁ। ଓକେ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଫେର୍ କାଣା ହେବା ଯେ ଦେଖାମି, ଆଉ କାଁ ଶାଗ୍ ରାନ୍ଧିଛେଁ, ଚାଲୁନ୍ ଦେଖେଇ ଦଉଛେଁ। ଏଇଟା ତ ପଖାଲ ଅଛି, ସବୁଥି ପଖାଲ ଅଛି, ପଖାଲ। ପଖାଲ ତ ଖାଉଛନ୍ ଦେଖି, ଗୁଟେ ଖାଲି ଶୁଖା ଭାତ ଅଛି। ଆଉ ଏଇଟା ଯେନ୍ଟା ସୁନସୁନିଆ ଶାଗ୍ ଉଇଲା ପାତଲଘଣ୍ଟା ଦେଇକରି ଖଡି ଦେଇଛେଁ, ଏତ୍କି ନ ରାନ୍ଧିଛେଁ। ଆଉ ଅଛେ ତୁନ୍ ମାନେ ବହୁତଟେ ଅଛେ, ଦେଖାମି ଖାଇଲା ବେଳକେ ହେବା ବେଲେ। ଆଜି ଫେସ୍ ପ୍ୟାକ୍ ଟିକେ ବନାମା। ଏଇଟା ଦେଖିଥିଲି ବେଲେ ମୋବାଇଲରେ ଦେଖିଥିଲି ଯେନ୍ଟା ମୁଇଁ, ସେଟା ଆଜକା ଟିକେ ଟ୍ରାଏ କର୍ମି, କେନ୍ତା ଚେହେରା ହେବା ଯେ ଦେଖମା। ପହେଲା ତ ଏଇଟା ହଲ୍ଦି ନେଇଯାଉଛେଁ, ଦେଖାମି ଗୋଟେ ଗୋଟେ କରି। ଆଉ ଏଇଟା ଯେନ୍ଟା ବେସନ, ଆଉ ଏଇଟା ଯେନ୍ଟା ବୋଲେ ଚାଉଲର ଗୁଣ୍ଡ ଏଇଟା। ତାପରେ ନେମା କଫି ପାଉଡ଼ର। ଏଇଟା ବନେଇକି ରଖିଥିଲେ ବି ନିକେ ଆରାମସେ ଯେବେ ହଉ ଦରକାର ମାଖି ପାରବେ। ତାପରେ ଆମେ ଲେମ୍ବୁ ଫାଲେ ରସ୍କେ ଏଥିରେ ଚିପି ଦେମା, ଆଉ ଗୋଟେ ଫେସ୍ ପ୍ୟାକ୍ଟେ ଏଇଟା ବନାମା, ହେଲା। ମୁଇଁ ଦେଖିଥିଲି ଗୁଟେ ତ, ହେଥିଲାଗି ଆଜକା ଟିକେ ଟ୍ରାଏ କରସି ଏଇଟା କେନ୍ତା ଆସ୍ବା ରିଜଲ୍ଟ ବୋଲିକିରି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରମି, ଆଉ ମୁଇଁ ବି ଜାନିପାରମି ମୋର୍ ଫେସ୍ର କେନ୍ତା ତାମାନେ ଆସ୍ବା ଯେ। ହେନ୍ତା ବି ଟିକେ ଇହାଦେ ଡଲ୍ ଅଛି ବେଲେ ଟ୍ରାଏ କରସି ଜିନିଷଟା କହିଲି, ଆଉ ଏଇଟା କରୁଛେଁ। ପାଏନ୍ ଟିକେ ଦେମା, ଯେହେତୁ ଅଧିକା ହେଇଗଲା ଏଇଟା। ପାଏନ୍ ଟିକେ ବି। ଫେସ୍ ପ୍ୟାକ୍ ତ ବନେଇଦେଲି, ଆଉ ଇହାଦେ ଦେଖୁନ୍ ମୁହଁକେ ଧୋଇ ଦେଇଛେଁ, କ୍ଲିନ୍ ପୁରା କ୍ଲିୟର୍, କ୍ଲିନ୍ ଆଣ୍ଡ କ୍ଲିୟର୍ରେ ମୁହଁକେ ସଫା କରିଦେଇଛେଁ। ଆଉ ଇହାଦେ ସେ ଫେସ୍ ପ୍ୟାକ୍ଟା ଲଗାମା। ଆଉ ମୁଇଁ ତ ପହେଲା ଥର ଏଇଟା ଟ୍ରାଏ କରୁଛେଁ, ଆଉ କେନ୍ତା ହେବା କାଣା ମୁଇଁ ବି ନି ଜାନବାର୍। ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛେଁ, ଆଉ ତାର୍ ରିଜଲ୍ଟ ଦେଖମା, ଆପଣମାନଙ୍କୁ ବି ସେୟାର କରମି। ଲଗେଇ ଦେସି ଫେସ୍ରେ। ମୋର୍ ଫେସ୍ ବି ବନେ ଡଲ୍ ହେଇଯାଇଥିଲା, ଭାବଲି 2-3 ଦିନ ହେଲାନ ଭାବୁଛେଁ, ଗୁଟେ ଫେସ୍ ପ୍ୟାକ୍ଟେ ବନାମି ଆର୍ ଟିକେ ଲଗାମି ବୋଲିକିରି। ମଝିରେ ମଝିରେ ଏନ୍ତା ଫେସ୍ ପ୍ୟାକ୍ ମାନେ ଲଗାବାର୍ କଥା, ବାକି ମୁଇଁ ତ କଦରି ଦେସି ଏନ୍ତା ଜିନିଷ୍ ମାନେ, କାଁ କର୍ମା। ଫିର୍ ବି ଆଜକା ଲଗେଇ ଦେଖୁଛେଁ ଟିକେ। ଆଉ ଫେସ୍ ପ୍ୟାକ୍ ଲଗେଇମା, ଏଇଟା 15 ମିନିଟ୍ ରଖ୍ମି। ଆଉ ମୁହଁକେ ଧୋଇଦେମି, କେନ୍ତା ଅସର କରୁଛି ଦେଖାମି ଆପଣମାନଙ୍କୁ। ଫେସ୍ ପ୍ୟାକ୍ ତ ଲଗେଇଦେଲି, 15 ମିନିଟ୍ ଯେନ୍ତା କରି ହେଲେ ବି ରଖବାର୍ ଅଛେ। ଏତ୍କି ଭିତରେ ଖୁରିଗିନାଟା ମାଜି ଦେସି ବେଲି, ଆଉ ଏଇଟା ମାଜି ଦଉଛେଁ। ବହୁତ୍ ଖୁରିଗିନା ଲଟକା ହେଇଥିଲା ମୋର୍। ଆଉ ସବୁଦିନ ତ ଲଟକା ହେସି, ଆଜ୍ ବୋଲି ନିସେ, ସବୁଦିନ ମୁଇଁ ବହୁତ୍ ଖୁରିଗିନା ଲଟକା କରସି। ଆପଣମାନଙ୍କୁ କେତେ ଥର ସେୟାର କରିଛେଁ। ଏଇଟା ଖୁରିଗିନା ମାଜି ମୁଜା ସାରିଲା ପରେ ଆଜ୍ଞାକୁ ଫେର୍ ଦେମି ତରବୁଜ, ଛୁଆମାନକେ ବି ତରବୁଜ ଦେଇକିରି ବେଲେ ଦେଇଦେମି। ଫାଲେ ଅଛେ, ତାର୍ ଆଗର୍ ଦିନ ତ ଫାଲେ କାଟିଥିଲି, ଆଉ ଫାଲେ ଅଛେ ଯେ ସେଟାକେ କାଟି କୁଟା କରି ଷଣ୍ଢ ନୁନ୍ ଦେଇକିରି ଦେଇଦେମି। ଆଉ ହେନ୍ତା ବି 5, 4, 5, ଏଇଟା ତ ହେନ୍ତା ବି 4:30 ହେଇଯିବା। ତାପରେ ମୁହଁ ଦୁହାରା କରୁନ୍ କରୁନ୍ ପୁରା 5 ବାଜିଯିବାନ। ଖୁରିଗିନା ତ ମାଜି ସାରିଲି, ତାପରେ ଏଇଟା ମୁଇଁ ତରବୁଜ କାଟି ଦଉଛେଁ, ଦେଖୁନ୍ ପିସ୍ ପିସ୍ କରି। ଆଉ ଏନ୍ତା କରି ପିସ୍ ପିସ୍ କରି କାଟବ ବୋଲେ ବଢ଼ିଆ ହେସି। ଏନ୍ତା କରି ପୁରା ଗୁଟେ ଥରକେ ତାର୍ ମାନେ ଚାରିଆଡ଼େ ଚକୁକେ ବୁଲେଇ ଦବ ଆଉ ପିସ୍ ପିସ୍ କରି କାଟିଦବ ବୋଲେ ବହୁତ ସହଜେ ତାର୍ ମାନେ ଖସରି ଖସରି ଯାଏସି। ଆଉ ଚାମଚରେ ଏଇଟା କରବ ବୋଲେ ବଡ଼ ବଡ଼ ପିସ୍ ହେଇଯାଏସି, ଏଇଟା ଯେ ପୁରା ସମାନ ପିସ୍ ହେସି। ହେଥିର୍ଲାଗି ମୁଇଁ ଏନ୍ତା କରି ଏକା କାଟ୍ସି ସବୁଥର। ଆଉ ଏଇଟା ବହୁତ ସହଜ ଏ। ତାରପରେ ଏଥିରେ ଚିନି ଦେବାର୍ ଲାଗି ଚାହୁଁଛନ୍ ବୋଲେ ଦେଇପାରବେ, ବାକି ମୁଇଁ ଷଣ୍ଢ ନୁନ୍ ଦେସି ଆଉ ସମସ୍ତଙ୍କୁ ଖାଇବାର୍କେ ଦେସି। ଆଗରୁ ଚିନି ଦେଇକରି ଚିଟକି ଦଉଥିଲୁ ଆଉ ସେଟାକେ ଫ୍ରିଜ୍ରେ ରଖିକରି ଖାଇବାର୍କେ ଦଉଥିଲି। ବାକି ଇହାଦେ ଷଣ୍ଢ ନୁନ୍ ଦେଇକରି ଏଖା ମୁଇଁ ସବକେ ଖାଇବାର୍କେ ଦେସି, ବଢ଼ିଆ ଲାଗ୍ସି। ଷଣ୍ଢ ନୁନ୍ ଦେବ ବୋଲେ ବି ଟିକେ ଟିକେ ମିଠା ମିଠା ଲାଗ୍ସି ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ସି, ଦେହ ଲାଗି ବି ବହୁତ ଭଲ୍ ଏ। ଏନ୍ତା କରି ଖାଇବେ, ଦେଖିବେ ତରବୁଜ ବଢ଼ିଆ ଲାଗ୍ସି। ଏଇଟା କରି କୁରା ସାରିଲା ପରେ ଆଜ୍ଞାକୁ ଏଇଟା ଖାଇବାର୍କେ ଦେଲି ମୁଇଁ, ଆଉ ତାପରେ ଛୁଆମାନକେ ବି ଦେଇଛେ, ମୁଇଁ ବି ଖାଇଛେ। ସେଥିର ଭିଡ଼ିଓ ବାକି ନି ବନେଇନ।
ଆଉ ଦେଖୁନ୍, ଏଇଟା ମୁହଁ ଧୋଇ ସାରିଲି ଆଉ ଆପଣଙ୍କୁ ସେୟାର କରିଦେଉଛି ଦେସି ବଇଲି କେନ୍ତା ଦିଶୁଛି କାଣା ଯେ। ଆଉ ବେଶୀ କିଛି ତ ଅସର ନେଇ ଜଣା ପଡ଼ଲା ମୋତେ। 15 ମିନିଟ୍ ରଖିଲି ବୋଧେ, ରେଗୁଲାର ୟୁଜ୍ କଲେ ଆସ୍ବା କାଁ ହେଲେ। ଇହାଦେ ଯାଏସିଁ ଟିକେ ପେଣ୍ଟିଂ ବେଲେ ଡ୍ରେସିଂ ପେଣ୍ଟିଂ ଟିକେ ହେଇଦେସି ଆଉ ତାପରେ ଚେହେରାଟା ଫେର୍ ଆପଣମାନଙ୍କୁ ସେୟାର କରମି। ଟିକେ କର ଆସିଛି, ଟିକେ କର ବୋଧେ ରେଗୁଲାର କଲେ କାଁ ହେଲେ ଆସିଯିବା ଠିକ୍, ଯାହା ଆଶା ଲାଗୁଛି ମୋତେ। ଆପଣମାନେ କମେଣ୍ଟ କରିବେ ଟିକେ ଆସିଲା କି ନି ଗ୍ଲୋ। ବୋଲେ ହେଟା ଧୋଇ ସାରିଲା ପରେ ସାଧା ଖାଲି ମୁହଁ ଧୋଇ ଦେଇଛେ। ଏଇଟା ଆପଣମାନଙ୍କୁ ସେୟାର କରିଛି। ମୋତେ ଜଣା ନି ପଡ଼ଲା ହେତେ, ମାନେ ମୁଇଁ ହେତେ ଜାନି ନି ପାରବାର୍, ବାକି ପଛେ ଜଣା ପଡ଼ବା, ଦେଖ୍ମା।
ଦେଖୁନ୍ ମୋର୍ ଚେହେରା ଇହାଦେ ଆଉ କେତ୍କିରି ହେଇଛି କାଣା ଯେ ଆପଣମାନେ କମେଣ୍ଟ କରିବେ। ମୁଇଁ ତ ବେଶୀ କିଛି ଜାନି ନି ପାରିଲି, ଫିର୍ ବି ଟିକେ ନିଆ ବୋଲେ ସ୍କିନ୍ ଯେତେବେଳେ ଛିଲି ସେତେବେଳେ ଖାଲି ଟିକେ ସଫ୍ଟ ଲାଗ୍ଲା ମୋତେ। ଅବଶ୍ୟ ରେଗୁଲାର ଲଗାଲେ ଆଉ ଟିକେ ବୋଧେ ଭଲ୍ ଆସ୍ବା, ବାକି ଏହା ଟିକେ ସଫ୍ଟ ସଫ୍ଟ ଲାଗୁଛେ, ସେତିକି ଖାଲି ମୁଇଁ ଜାଣିପାରିଲି। ଆଉ ଆପଣମାନେ କମେଣ୍ଟ କରିବେ ତାମାନେ ମୋର ସ୍କିନ୍ଟା କେତ୍କିରି ବୋଲେ ଟିକେ ଲାଇଟନିଂ ଆସିଛି କି ନାଇଁ ଯେ। ରେଗୁଲାର କଲେ ବୋଧେ ଆସିଯିବା ଯାହା ଆଶା ଲାଗୁଛି। ଠିକ୍ ଅଛି, ମୁଇଁ ତ ବେଶୀ କିଛି ଜାନି ନି ପାରିଲି, ଆପଣମାନେ କମେଣ୍ଟ କଲେ ମୁଇଁ ଜାନ୍ମି କେନ୍ତା ହେଇଛି ଯେ। ରାତି 8 ବଜେ ଏଇଟା ଗୋଟେ ଚ୍ୟାଲେଞ୍ଜ ରଖିଛେଁ, 5 ମିନିଟ୍ରେ 10ଟା ଲଲିପପ୍ ଖାଇବାର୍ ଲାଗି। ସେଟା ଖାଇ ପାରିଲି କି ନି ଯେ ମୁଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାମି। ଆଉ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗ୍ବା, ସେଟା ବି ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖିବେ। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।